ସାଉଥ୍ ଫିଲ୍ମ ହେଉ କି ବଲିଉଡ଼, ହଲିଉଡ଼ ଫିଲ୍ମ, ସବୁଥିରେ କିଛି ଅସାଧାରଣ କଥା ରହିଥାଏ, ଯେଉଁଥିପାଇଁ ଫିଲ୍ମ ଗୁଡ଼ିକ ଦେଖିବାରେ କିଛି ନିଆରା ଅନୁଭୂତି ରହିଥାଏ। ଯେମିତିକି ବାହୁବଳୀ ଫିଲ୍ମରେ ଷଣ୍ଢ ସହ ଲଢ଼େଇ ହେଉ ଅବା ଟ୍ରିପଲ୍ ଆର୍ ସିନେମାରେ ବାଘ ସହ ମିଶି ଲଢ଼େଇ ହେଉ, ଏହା କେବେ ଆମ ସାଧାରଣ ଜୀବନରେ ସମ୍ଭବ ନୁହେଁ। କିନ୍ତୁ ଏହିସବୁ ସିନେମାରେ କିଛି ନିଆରା ଭିଜୁଆଲ୍ ଇଫେକ୍ଟ ଥିବାରୁ ସିନେମା ଦେଖିବାକୁ ମଜା ଲାଗେ। ଏହାକୁ କୁହନ୍ତି ଭିପିଏକ୍ସ, ଅର୍ଥାତ୍ ଭିଜୁଆଲ୍ ଇଫେକ୍ଟ। ନିକଟରେ ବଲିଉଡ଼ ବ୍ରହ୍ମାସ୍ତ୍ର ଫିଲ୍ମ ରିଲିଜ୍ ହୋଇଛି। ଏହି ଫିଲ୍ମରେ ଜବରଦସ୍ତ ଭିପିଏକ୍ସ ରହିଛି, ଯେଉଁଥିରେ ଫାଇଟିଂ ସିନ୍ ଠାରୁ ଆରମ୍ଭ କରି ଅନ୍ୟ ସିନ୍ରେ ମଧ୍ୟ ଭିପିଏକ୍ସ ବ୍ୟବହାର କରାଯାଇଥାଏ, ଯେଉଁଥିପାଇଁ ଫିଲ୍ମଟି ଦେଖିବାକୁ ଭଲ ଲାଗିଥାଏ। ଆଉ ଏହି ଭିପିଏକ୍ସ ପଛରେ ରହିଥିବା ଟିମ୍ରେ ରହିଛନ୍ତି ଯାଜପୁର ବରୀ ବ୍ଲକ ହରିପୁର ଗ୍ରାମ ସୁବ୍ରତ ପାଢ଼ୀ। ଭୁବନେଶ୍ୱରରେ ଏକ ଘରୋଇ ଇନଷ୍ଟିଚ୍ୟୁଟ୍ରେ ସେ ଭିପିଏକ୍ସ ଶିକ୍ଷା ଲାଭ କରିଥିଲେ। ଏହାପରେ କଣ୍ଟିଲୋ ନାମକ ଫିଲ୍ମରେ କାମ କରିଥିଲେ। ବଲିଉଡ଼ ଏବଂ ହଲିଉଡ଼ ଫିଲ୍ମରେ ଭିପିଏକ୍ସ କାମ କରୁଥିବା ରିଡିଫାଇନ୍ ନାମକ ଏକ କମ୍ପାନୀରେ କାମ କରି ନିଜର କ୍ୟାରିୟର ଆଗକୁ ବଢ଼ାଇବାରେ ସଫଳ ହୋଇଛନ୍ତି ବରୀ ବ୍ଲକର ସୁବ୍ରତ। ତ ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।